ମର୍ଣ୍ଣିଂରେ ପୁପୁ ପାଇଁ ବନେଇବି ଓଟ୍ସ ଚିଲା। ଓଟ୍ସ ଚିଲା ପାଇଁ ଓଟ୍ସ ନେଇଯାଇଛି, ତା ସହିତ ଆଡ଼୍ କରିଦେଇଛି ସୁଜି, ଦହି, ଚିନି ଆଉ ଗାଜର ଆଉ ଗୋଟେ ପିଆଜ ଆଉ ହାଫ୍ ପଟାଟୋକୁ କ୍ରଶ୍ କରିକି ନେଇଯାଇଛି। ତା ସହିତ ଭୃଷୁଙ୍ଗ ପତ୍ର ଆଡ଼୍ କରିଦେଇଛି। ତାକୁ ଭଲ ଭାବେ ଗୋଳେଇକି 15 ମିନିଟ୍ ରଖିଦେଇଥିଲି। ଏବେ ଟାଇମ୍ ହେଇଗଲାଣି। ତ ଏବେ ତାୱା ଗରମ କରିକି ତାୱାରେ ଦେଇଦେଇଛି ଅଲରେଡ଼ି ଓଟ୍ସ। ଗରମ କରିକି ତେଲ ଦେଇଦେଇଥିଲି। ତେଲ ଦେଲା ପରେ ଓଟ୍ସ ଦେଇଦେଇଛି। ଏବେ ଓଟ୍ସକୁ ହେଇଗଲାଣି ମୋର ଗୋଟେ ସାଇଡ଼୍, ତାକୁ ଭଲ ଭାବେ ଓଲଟେଇ ଦେବି। କେତେ ବଢ଼ିଆ ପୁରା ହେଇଛି। ଦୁଇ ସାଇଡ଼୍ ପୁରା ଭଲ ଭାବେ ଏମିତି ପୁରା କ୍ରିସ୍ପି ହେଲା ଭଳିଆ ସେକି ନେବା। ସେକି ନେଇକି ତାପରେ ତାକୁ ଖାଇବା। ଓଟ୍ସ ଚିଲା ପୁରା ରେଡ଼ି, ଏବେ ଖାଇବା। ବ୍ରେକଫାଷ୍ଟ ରେଡ଼ି, ଖାଇଦିଅ। କେମିତି ହେଇଛି? ଟେଷ୍ଟି? Thank you. ହଉ, ସବୁ ଖାଇଦିଅ।